ଆଜି ମୁଁ କୋକୋନଟ୍ ରାଇସ୍ ତିଆରି କରିବା ପାଇଁ ଯାଉଛି। ପ୍ରଥମେ ବାସୁମତୀ ଚାଉଳକୁ ଭଲ ଭାବରେ ପାଣିରେ ଧୋଇ ଦେଇ ଅଧଘଣ୍ଟା ପାଇଁ ବତୁରାଇ ଦେବା। ମିଡ଼ିୟମ୍ ସାଇଜ୍ର ଗୋଟେ ନଡ଼ିଆକୁ ଛୋଟ ଛୋଟ କାଟି ଗ୍ରାଇଣ୍ଡ କରିଦେବା। ସଫା କପଡ଼ାରେ ତାକୁ ଛାଣି ଦେଇ ନଡ଼ିଆ କ୍ଷୀର ବାହାର କରିଦେବା। ମେଜରମେଣ୍ଟ କପ୍ରେ 1.5 କପ୍ ନଡ଼ିଆ କ୍ଷୀରକୁ ଗ୍ଲାସ୍ରେ ରଖି ସାଇଡ଼୍ରେ ରଖିଦେବା। ଏବେ ଗୋଟେ କଢ଼େଇ ନେଇ ଗ୍ୟାସ୍ରେ ବସାଇଦେବା। କଢ଼େଇ ଗରମ ହେଲେ ତେଲ ପକାଇଦେବା। ତେଲ ଗରମ ହେଲେ ଜିରା, ଗରମ ମସଲା, କାଜୁ, ଖିସମିସ, କଞ୍ଚା ଲଙ୍କା, ଭୃସଙ୍ଗା ପତ୍ର, ପିଆଜ, ଅଦା ରସୁଣ ପେଷ୍ଟ ପକାଇଦେବା। ଭଲ ଭାବରେ ସବୁ ଭାଜିଦେବା। ଭଜା ହେଇଗଲେ ନଡ଼ିଆ କ୍ଷୀର ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ନଡ଼ିଆ କ୍ଷୀର ଫୁଟିଗଲେ ଆଗରୁ ବତୁରେଇକି ରଖିଥିବା ଚାଉଳକୁ ପକାଇଦେବା। ସବୁ ଭଲ ଭାବରେ ମିଶାଇଦେବା। ଏବେ ଢାଙ୍କୁଣୀ ଢାଙ୍କି ଦେଇ ଗ୍ୟାସକୁ ଲୋ ଫ୍ଲେମ୍ କରି କିଛି ସମୟ କୁକ୍ କରିଦେବା। କୋକୋନଟ୍ ରାଇସ୍ ହେଇଗଲା। ଧନିଆ ପତ୍ର ପକାଇ ଭଲ ଭାବରେ ମିଶାଇଦେବା। ନଡ଼ିଆ ରାଇତା ସହିତ ସର୍ଭ କରିଦେବା। ପ୍ଲିଜ୍ ମୋ ଚ୍ୟାନେଲକୁ ଯାଇ ଫୁଲ୍ ଭିଡ଼ିଓ ଦେଖନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।